ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ରାଜନୀତିରେ ବିକଳ୍ପ ମଞ୍ଚ ନେଇ ଚର୍ଚ୍ଚା। ଏକାଠି ହେବେ କି ଅସନ୍ତୁଷ୍ଟ ବିତାଡ଼ିତ ନେତା? ବିଜେଡିରୁ ଦାମଙ୍କ ବହିଷ୍କାର ପରେ ଚାଲିଛି ହରଣ ଗୁଣନ ମିଶାଣ ଫେଡ଼ାଣ। ସୁନ୍ଦରୀକୁ ନେଇ ସସପେନ୍ସ। କାଲି ପ୍ରଶାସନ କହିଥିଲା ହଟିବ, ଆଜି ମନ୍ତ୍ରୀ ଛିଡ଼ା କଲେ ପ୍ରଶ୍ନ। ପୁଣି ତାତିଲେ ଲୋକେ, ବାଘୁଣୀକୁ ମାରିଦେବାକୁ ଧମକ। ପୋଷ୍ଟମର୍ଟମ୍ ରିପୋର୍ଟରେ କାରସାଦି କଲେ ସ୍ଥିତି ଭୟାନକ। କନ୍ଧମାଳ ବାଲିଗୁଡ଼ାରେ ଅନ୍ଧବିଶ୍ବାସର କରୁଣ ପରିଣତି। ଆରୋଗ୍ୟ କାମନା କରି ଦିବ୍ୟାଙ୍ଗଙ୍କୁ ମିଳିମିଶି ଝାମୁ ନିଆଁରେ ଟାଙ୍ଗିଦେଲେ। ଖସିପଡ଼ି ପୋଡ଼ିଗଲା ଶରୀରର 60 ଭାଗ। ତଦନ୍ତ କରୁଛି ପୋଲିସ୍। ଦାରିଦ୍ର୍ୟ ଦେଇଛି ଦାରୁଣ ଦୁଃଖ। ସ୍କୁଲରେ ଗଡୁଛି ନାଁ, ହେଲେ ପେଟ ପାଇଁ ଜେଜେମା ସାଙ୍ଗରେ ବାର ଦୁଆର ବୁଲୁଛି କୁନି ଝିଅ। ସରକାରଙ୍କର ମାଳ ମାଳ ଯୋଜନା, ହେଲେ କାହିଁକି ଏଠି ଭୋଗୁଛି ଶୈଶବ? ମାଥିଲିରେ ମାଓ ମେଳି ଭାଙ୍ଗିବାକୁ ସର୍ଚ୍ଚ ଅପରେସନ୍ ଜାରି। ଗାଁ ଲୋକଙ୍କୁ ଧରି ମେଳି ଚଳାଇଥିଲେ 20ରୁ ଅଧିକ ଲାଲ୍ କ୍ୟାଡର। ଏନକାଉଣ୍ଟର ପରେ ବ୍ୟାପକ ମାଓ ସାମଗ୍ରୀ ଜବତ। ଆସୁଛି ନିର୍ବାଚନ ଋତୁ। କିଏ ମନ୍ଦିର ମୁହାଁ ତ କିଏ ମସଜିଦ୍ ମୁହାଁ। ରାହୁଲଙ୍କ ମାନସରୋବର ଯାତ୍ରା ପରେ ମସଜିଦ୍ ଗଲେ ପ୍ରଧାନମନ୍ତ୍ରୀ। ଏବଂ ଶ୍ରଦ୍ଧା ଓ ଉତ୍ସାହର ସହ ପାଳନ ହେଲା କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ପରିବାର ସହ ଏକାଠି ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଗୁରୁଜନଙ୍କୁ ଜୁହାର ପରେ ଜମିଲା ଭେଟଘାଟ ପର୍ବ। ସବୁଠି ଉତ୍ସବର ମାହୋଲ। ଓଡ଼ିଶା ରାଜନୀତିରେ ବିକଳ୍ପ ମଞ୍ଚ ନେଇ ଆଲୋଚନା ଆରମ୍ଭ। ବିଜେଡିରୁ ବିଦା ହେବା ପରେ ଦାମଙ୍କ ସହ ବହୁ ପୁରୁଣା ବିଜେଡି ନେତା ଏବେ ଯୋଗାଯୋଗରେ। କୁହାଯାଉଛି ଦଶହରା ପରେ ଏଭଳି ଏକ ବିକଳ୍ପ ମଞ୍ଚ ଜନ୍ମ ନେଇପାରେ। ତେବେ ଏହା କ୍ଷମତାକୁ ଆସିବାକୁ ସମର୍ଥ ହେବ ନା ବିଜେଡିର ଭୋଟ ମାଇନସ୍ କରି ଅନ୍ୟ ଦଳକୁ ଜିତିବାରେ ସାହାଯ୍ୟ କରିବ, ତା ଉପରେ ଆରମ୍ଭ ହୋଇଛି ବିତର୍କ।
କଣ ସବୁ ଅସନ୍ତୁଷ୍ଟ ଓ ସବୁ ବିତାଡ଼ିତ ଏକାଠି ହେବେ? କଣ ରାଜ୍ୟରେ ସୃଷ୍ଟି କରିବେ ନୂଆ ସମୀକରଣ? ହରଣ ଗୁଣନ ମିଶାଣ ଫେଡ଼ାଣ କଷି ବିଜେଡିକୁ ତଡ଼ିଦେବେ? ଦାମଙ୍କ ବହିଷ୍କାର ପରେ ଏମିତି ଚର୍ଚ୍ଚା ତ ହେଉଛି, ତା ସାଙ୍ଗକୁ ସେମିତି କିଛି ଆକ୍ଟିଭିଟି ବି ତେଜ ହୋଇଛି। କିଛି ପୁରୁଣା ବିଜେଡି ନେତା ନିଜ ନିଜ ଭିତରେ ଯୋଗାଯୋଗ ଆରମ୍ଭ କରିଛନ୍ତି। ଦାମଙ୍କ ବହିଷ୍କାର ପରେ ଅଲ୍ଟରନେଟିଭ ପ୍ଲାଟଫର୍ମ ଆଶା ଦେଖିଛନ୍ତି। ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ବ୍ରଜ ତ୍ରିପାଠୀ, ବୈଜୟନ୍ତ ପଣ୍ଡା ଆଦି କିଛି ନେତା ଦାମଙ୍କ ସହ ପ୍ରାଥମିକ ଆଲୋଚନା କରିଥିବା ସୂଚନା ମିଳିଛି। ଯାହା ଲାଗୁଛି ଦଶହରା ପରେ ଏ ଦିଗରେ କିଛି ହଟଚମଟ ହୋଇପାରେ। ହେଲେ କିଛି ମୁହଁ ଖୋଲୁଛନ୍ତି ତ ଆଉ କିଛି ସମୟକୁ ଅପେକ୍ଷା କରିଛନ୍ତି।
ଦାମଙ୍କ ଭଳିଆ ବ୍ୟକ୍ତି, ବୈଜୟନ୍ତ ପଣ୍ଡାଙ୍କ ଭଳିଆ ବ୍ୟକ୍ତି, ଆଉ ଏପଟେ ତ ଦଳରେ ଥିଲେ ମଧ୍ୟ ଅନ୍ୟାନ୍ୟ ନେତୃ ମଧ୍ୟ ପଞ୍ଚାନନ କାନୁନଗୋ ଅଛନ୍ତି, ବିଜୟ ମହାପାତ୍ର ବିଜେପିରେ ଥିଲେ ମଧ୍ୟ ନଥିଲା ଭଳି, ଦିଲ୍ଲୀପ ରାୟ ବିଜେପିରେ ଥିଲା ଭଳି ନଥିଲା ଭଳି, ଏମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ। ସମସ୍ତେ ଗୋଟେ କ'ଣ ଚିନ୍ତା କରୁଛନ୍ତି କରିବା ପାଇଁ ନ କରିବା ପାଇଁ ଚିନ୍ତା କରୁଛନ୍ତି ତାହା ବି ନୁହେଁ।
2009 ମସିହାରୁ ମୁଁ ମାନେ ଅଣନିଶ୍ୱାସ ହେଇଗଲାଣି ଯାହା ସବୁ ଘଟୁଛି, ମୁଁ କାହିଁ ସେଥିରେ ପଶିବି? ମୁଁ ନିସ୍ତବ୍ଧ। ମୁଁ 2009 ମସିହା ଠାରୁ ଯାହା ସବୁ ଘଟଣା ଘଟୁଛି ଏବଂ ମୋ ଉପରେ ଯେଭଳି ଭାବରେ ପ୍ୟାରୀବାବୁଙ୍କ ଷଡ଼ଯନ୍ତ୍ର ଯେତିକି ହେଇଥିଲା ସେ ଚାଲିଛି।
ବିଚାର ମଞ୍ଚ ଗଢ଼ିଥିଲି, ଲୋହିଆ ବିଚାର ମଞ୍ଚ ଅଛି, ଗାନ୍ଧୀ ବିଚାର ମଞ୍ଚ ଅଛି, ବିଜୁ ବିଚାର ମଞ୍ଚ ଅଛି। ତାହା ଗୋଟେ ରାଜନୈତିକ ସଂଗଠନ ନୁହେଁ, ତାହା ଜଣେ ମହାପୁରୁଷଙ୍କର ବାଣୀ, ତାଙ୍କର ଆଦର୍ଶ, ତାଙ୍କର ଦୃଷ୍ଟିଭଙ୍ଗୀ ଏ ଜାତି ପ୍ରତି ଏ ମାଟି ପ୍ରତି କ'ଣ ଥିଲା, ସେଇଟା ଆଗାମୀ ପିଢ଼ିର ଯୁବକମାନଙ୍କ ଭିତରେ ବଞ୍ଚେଇ ରଖିବା ପାଇଁ ସେଇଟା ତିଆରି ହେଇଛି, ରାଜନୀତି କରିବା ପାଇଁ ନୁହଁ।
ପ୍ରଶ୍ନ ଉଠୁଛି, ଅସନ୍ତୁଷ୍ଟ ବିଜେଡି ନେତା କଣ ଏକ ହୋଇପାରିବେ କି? ଏଠି ତ ସମସ୍ତେ ଏକ ସେ ବଢ଼କର ଏକ, ତେଣୁ ଏଠି ସୁପ୍ରିମୋ ପୁଣି କିଏ ହେବ? ବିଗତ ଦିନରେ ବିଜେଡି ବିରୋଧରେ ହୋଇଥିବା ସମସ୍ତ ପ୍ରୟାସ ବିଫଳ ହୋଇଛି। ଏବେ ନିର୍ବାଚନ ପୂର୍ବରୁ ପୁଣି ଏମିତି କିଛି ସମୀକରଣ ଦେଖାଦେଉଛି ସତ, ଯେଉଁଥିରୁ ଦୁଇଟି ମାର୍ଗ ବାହାରୁଛି। ମାନେ ଏମାନେ ନୂଆ ଦଳ ଗଢ଼ି କ୍ଷମତାକୁ ଆସିବା ପାଇଁ ପ୍ରୟାସ କରିପାରନ୍ତି, ନହେଲେ ବିଜେଡି ବିରୁଦ୍ଧରେ ଏକ ବାତାବରଣ ସୃଷ୍ଟି କରିପାରନ୍ତି, ଯେଉଁଥିରେ ବିଜେଡି କ୍ଷତିଗ୍ରସ୍ତ ହେବ ଏବଂ ଅନ୍ୟ ଦଳର ପ୍ରାର୍ଥୀ ଜିତାପଟ ନେବେ।
ବିଜେଡିର ଯୁକ୍ତି, ଏମାନେ ଆଗରୁ ଫେଲ୍ ମାରିଛନ୍ତି ଆଉ ଆଗକୁ ବି ଫେଲ୍ ମାରିବେ।
କୌଣସି ବ୍ୟକ୍ତି ଭାବୁଥିବ କି ବିଜୁ ଜନତା ଦଳ ନେତୃତ୍ୱ ବା ବିଜୁ ଜନତା ଦଳ ଦୁର୍ବଳ ବା ଅକ୍ଷମ, ଏଭଳି କଥାକୁ କାଉଣ୍ଟର କରିବାରେ ବା ଏଭଳି କଥାର ବିକଳ୍ପ ଛିଡ଼ା କରିବାରେ, ତାହେଲେ ସେ ଭୁଲ। ଅତୀତରେ ବି ଭୁଲ ପ୍ରମାଣିତ ହୋଇଛନ୍ତି, ଭବିଷ୍ୟତରେ ମଧ୍ୟ ଭୁଲ ପ୍ରମାଣିତ ହେବେ।
ନୂଆ ସମ୍ଭାବନା ସୃଷ୍ଟି ହେଲେ ତ ଖୁସି ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ହେଇନାହିଁ, ଆରମ୍ଭ ହେଇନାହିଁ। ପ୍ରକ୍ରିୟା କ'ଣ କରୁଛନ୍ତି, କ'ଣ ହେଉଛି।
2019 ନିର୍ବାଚନ ପୂର୍ବରୁ ରାଜନୈତିକ ଦୃଶ୍ୟପଟ ଯାହା, ସେଥିରେ ବିକଳ୍ପ ଦଳ କ୍ଷମତାକୁ ଆସିବା ଏତେଟା ସହଜ ହେବ ନାହିଁ। ଯେହେତୁ ବିରୋଧୀ ବିଜେପି ଓ କଂଗ୍ରେସ ବିଗତ ଦିନ ଅପେକ୍ଷା ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଛନ୍ତି, ସେଥିପାଇଁ ବିଜେଡି ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ କିନ୍ତୁ ବଢ଼ିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଯୋଗମାୟା ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
କ'ଣ ହେବ ସୁନ୍ଦରୀର ଭାଗ୍ୟ? ସୁନ୍ଦରୀ ସାତକୋଶିଆରେ ରହିବ ନା ପୁଣି ବାନ୍ଧବଗଡ଼ ଫେରିବ? ସୁନ୍ଦରୀ ବିଦା ହେବ ବୋଲି ଗତକାଲି ଅନୁଗୁଳ ଜିଲ୍ଲା ପ୍ରଶାସନ କହିଥିବା ବେଳେ ଆଜି ମନ୍ତ୍ରୀ କହିଲେଣି ନିଷ୍ପତ୍ତି ନେବାକୁ ଜିଲ୍ଲା ପ୍ରଶାସନ କିଏ? ଯାହା ସାତକୋଶିଆ ଅଭୟାରଣ୍ୟରେ ଲିଭିବାକୁ ଯାଉଥିବା ନିଆଁରେ ପୁଣି ଇନ୍ଧନ ଢାଳିଛି।
ସୁନ୍ଦରୀ ସସପେନ୍ସ। ସାତକୋଶିଆ ବାଘୁଣୀ ସୁନ୍ଦରୀକୁ ନେଇ ଦ୍ୱନ୍ଦ୍ୱ। କଣ ହେବ ସୁନ୍ଦରୀର? ସୁନ୍ଦରୀ ସାତକୋଶିଆରେ ରହିବ ନା ବାନ୍ଧବଗଡ଼ ଫେରିବ? ଗତ ବୁଧବାର ଜଣେ ମହିଳାଙ୍କୁ ସୁନ୍ଦରୀ ମାରିଦେବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସୁନ୍ଦରୀକୁ ଅଭୟାରଣ୍ୟରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଥିଲେ। ବ୍ୟାପକ ପୋଡ଼ାଜଳା ଓ ରାସ୍ତାରୋକ କରିଥିଲେ, ଯେଉଁଥିପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ସୁନ୍ଦରୀ ସ୍ଥାନାନ୍ତର ହେବ ବୋଲି ଗତକାଲି କହିଥିଲା, ଯାହାକୁ ଆଜି ରୋକଠୋକ ଖଣ୍ଡନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସୁନ୍ଦରୀର ସ୍ଥାନାନ୍ତରଣ ନିଷ୍ପତ୍ତି ନେବାକୁ ଅନୁଗୁଳ ଜିଲ୍ଲା ପ୍ରଶାସନ କିଏ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମୃତ ମହିଳାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ Wildlife Institute of India ହିଁ ନିଷ୍ପତ୍ତି ନେବ। ତେବେ ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବାଘ ଆସିବା, ବାଘ ଯିବା ସବୁ Wildlife Institute of India ଦ୍ୱାରା ପରିଚାଳିତ ହୁଏ। ଆମେ କେହି ନୁହଁ ନିଷ୍ପତ୍ତି ନେବା ପାଇଁ। ସେ ବର୍ତ୍ତମାନ ସେଟା ଯିବ, ସେ କଥା ମଧ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାହେଇଛି ଯେ ତୁମେ ଡିସାଇଡ୍ କର, ଯଦି if you find that the safety of the tiger is in question, then ଆକୁ ରିମୁଭ୍ କରିବା ପାଇଁ ବ୍ୟବସ୍ଥା କର। ସେଥିପାଇଁ ଏ ବିଷୟ ବର୍ତ୍ତମାନ କିଛି ନିଷ୍ପତ୍ତି ସେ ବିଷୟରେ ନିଆ ହେଇନି।
ସୁନ୍ଦରୀ ହଟିବା ନେଇ ଗତକାଲି ଅନୁଗୁଳ ଜିଲ୍ଲା ପ୍ରଶାସନ ଅଭୟାରଣ୍ୟ ବାସିନ୍ଦାଙ୍କୁ ଆଶ୍ୱାସନା ଦେଇଥିବା ବେଳେ ମନ୍ତ୍ରୀଙ୍କ ମନ୍ତବ୍ୟ ଶୁଣି ପୁଣି ତାତିଲେଣି ଲୋକେ। କୌଣସି ପରିସ୍ଥିତିରେ ବି ସେମାନେ ଭିଟାମାଟି ଛାଡ଼ିବେନି, ଦରକାର ପଡ଼ିଲେ ବାଘୁଣୀକୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
ଏଇଭଳି ଗୋଟିଏ ବାଘ, ଏଇ ଯେଉଁ ସୁନ୍ଦରୀ ବାଘ, ସେ କେବଳ ଗ୍ରାମାଭିମୁଖୀ ଏବଂ ମଣିଷ ଲାଳାୟିତ ବାଘ।
ସୁନ୍ଦରୀ ଆଉ ଏଇ ଯୋଉ କାହ୍ନା ବାଘ, ଏ ଦୁଇଟା ଯାକ ଏଇ ସାତକୋଶିଆ ଅଭୟାରଣ୍ୟ ନିହାତି ହଟେଇବା ଆବଶ୍ୟକ, ନହେଲେ ଆମେ ନିହାତି ତାର ଆବଶ୍ୟକ ପ୍ରତିରୋଧ କରିବୁ, ମାରି ବି ଦେଇପାରୁ।
ପ୍ରଶାସନ କହିଲା ଗୋଟେ, ମନ୍ତ୍ରୀ କହୁଛନ୍ତି ଆଉ ଗୋଟେ। ଏଭଳି ସ୍ଥିତିରେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ସମସ୍ତଙ୍କ ନଜର ଥିବାବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ଜାତ ହେଲାଣି। ପୋଷ୍ଟମର୍ଟମ ରିପୋର୍ଟରେ କାରସାଦି କଲେ ସ୍ଥିତି ଭୟାନକ ହେବ ବୋଲି ଚେତାଇ ଦେଇଛି ସାତକୋଶିଆ ସୁରକ୍ଷା ସମିତି। ସେପଟେ ସୁନ୍ଦରୀର ମାନସିକତା ଅନୁଧ୍ୟାନ କରି ତାର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ପ୍ରାଣୀ ବିଜ୍ଞାନୀ।
ବର୍ତ୍ତମାନ ପ୍ରଶାସନ ଚାହୁଁଛି ଏଇ ପୋଷ୍ଟମର୍ଟମ ରିପୋର୍ଟ ଏପାକ ସେପାକ କରି ତାର ପୋଷ୍ଟମର୍ଟମ ରିପୋର୍ଟକୁ ବଦଳିବ ବୋଲି ଚାହୁଁଛି। ନିଶ୍ଚିନ୍ତ ସାତକୋଶିଆର ନିଆଁ ଜଳିଛି ଏବଂ ଜଳିବ।
ଆମ ପାଖରେ ଯୋଡ଼ିଏ ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଉଛି ତାକୁ ଆଉଥରେ ଟ୍ରାଙ୍କୁଲାଇଜର ଦ୍ୱାରା ଆମେ ଧରିବା ଏବଂ କୋର୍ ଏରିଆ, ସାତକୋଶିଆର କୋର୍ ଏରିଆ ତାକୁ ଆଉଥରେ ଛାଡ଼ିବାର କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଅନ୍ୟ ବାଘ ସଂସ୍ପର୍ଶରେ ଯେଭଳି ଭାବରେ ସେ ଆସିପାରିବ, ଯେଭଳି କି କାହ୍ନା ସେଠି ଛଡ଼ାଯାଇଛି, କାହ୍ନା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେଠି ନିଜକୁ ଏଷ୍ଟାବ୍ଲିଶ କରିପାରିଛି, ଖାପ ଖୁଆଇ ରହିଲାଣି ଏପର୍ଯ୍ୟନ୍ତ। ତାର ନିକଟ ଅଞ୍ଚଳରେ ଛାଡ଼ିଲେ ତା ସଂସ୍ପର୍ଶରେ ଆସିଲେ ସେ ନିଶ୍ଚିତ ଭାବରେ ନିଜକୁ ସେଟଲ୍ କରିବ।
ସୁନ୍ଦରୀ ଭୟରେ ସାତକୋଶିଆ ଅଭୟାରଣ୍ୟ ବାସିନ୍ଦା। ପୁଣି ସୁନ୍ଦରୀ ପାଇଁ ଦୋଛକିରେ ସରକାରଙ୍କ ବାଘବଂଶ ବିସ୍ତାର ଯୋଜନା। ଏଭଳି ସ୍ଥିତିରେ କଣ ହେବ ସୁନ୍ଦରୀର ଭାଗ୍ୟ, ତାହା କେବଳ ପରିସ୍ଥିତି ହିଁ କହିବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅନ୍ଧବିଶ୍ୱାସର ନିଆଁରେ ଜଳିଗଲେ ଦିବ୍ୟାଙ୍ଗ ଯୁବକ। ଚୈତ୍ର ମାସରେ ଝାମୁ ଯାତ୍ରା ହୁଏ, କିନ୍ତୁ ଭାଦ୍ରବରେ ସ୍ୱପ୍ନାଦେଶ ଦେଲେ ମା ମହାମାୟୀ, ଯେଉଁଥିପାଇଁ ମନ୍ଦିର ପରିସରରେ ସବୁକିଛିର ଆୟୋଜନ କରାଗଲା। ଯୁବକଙ୍କ ଗୋଡ଼କୁ ଉପରେ ଝୁଲାଇ ମୁହଁ ତଳକୁ କରି ଝୁଣା ନିଆଁରେ ଝୁଲାଉଥିବା ବେଳେ ଘଟିଛି ଅଘଟଣ। ଶରୀରର 60% ପୋଡ଼ି ଯାଇଥିବା ବେଳେ ଯୁବକ ଜଣକ ଏବେ ଜୀବନ ସହ କରୁଛନ୍ତି ସଂଗ୍ରାମ।
ଘଣ୍ଟ ଘଣ୍ଟା ଓ ଢୋଲର ତାଳେ ତାଳେ ଚାଲିଛି ପୂଜା ଅର୍ଚ୍ଚନା। ମୁହଁ ତଳକୁ କରି ଝୁଲୁଛନ୍ତି ଜଣେ ଯୁବକ। ଗୋଡ଼ ତାଙ୍କର ଉପରେ ରସିରେ ଛନ୍ଦା ଯାଇଥିବା ବେଳେ ମୁଣ୍ଡ ତଳକୁ କରି ଝୁଲୁଛନ୍ତି। ପୁଣି ହାତରେ ଧରିଛନ୍ତି ତ୍ରିଶୂଳ। ତଳେ କୋଇଲାରୁ ଧୂଆଁ ଉଠୁଛି। କିନ୍ତୁ ଦେଖନ୍ତୁ, ମାଙ୍କ ପାଖରୁ ଦୀପ ନିଆଁ ଆଣି ଜଣେ ପୂଜକ କଣ କରୁଛନ୍ତି? ଝୁଣା ଛାଟୁଛନ୍ତି। ସେ ଝୁଣା ଛାଟୁଥିବା ବେଳେ ଅନ୍ୟମାନେ ଝୁଲୁଥିବା ଯୁବକଙ୍କୁ ଝୁଲାଉଛନ୍ତି। ଆଉ ତାପରେ ଦେଖନ୍ତୁ କେମିତି ନିଆଁ ଝାସରେ ଖସି ପଡ଼ିଲେ ଯୁବକ।
ପିଲାଟା ମନ୍ଦିରରେ ଥିଲେ, କିନ୍ତୁ ଆମେ ମନ୍ଦିର ଯାଉନଥିଲୁ। ମୁଁ ସେଦିନ କାମ ଯାଇଥିଲି, ମୂଲିଆ କାମ।
ହଁ।
ମୁଁ ଆସିଲା ପରେ ମୋତେ କିଏ କହିନାହାନ୍ତି ତମ ଭାଇ ପୋଡ଼ି ହେଇଗଲେ ବୋଲି। ବୋଉକୁ କହିଲେ ଆମେ ଟ୍ରିଟମେଣ୍ଟ କରିଦେବା, ଏଇଟା ଭଲ ହେଲେ ଯିବ ବୋଲି କହିଲେ ବୋଲି ବୋଉ ମୋତେ କହିଲା।
ହେଲେ କେମିତି କଣ ଆଣିଲା ମେଡିକାଲକୁ?
ମେଡ଼ିକାଲ ରାତିରେ ଏଇଟା ପୋଲିସ ସାର୍ ମାନେ ଆଣିକି ରଖିଛନ୍ତି।
ଝୁଣା ଖେଳେଇବା ପାଇଁ ତାକୁ ଉପରେ ଉକୁଟେଇବା ପାଇଁ ଇଏ କରିଥିଲେ। ସେଥିପାଇଁ କେମିତି ସେ ଖସିଗଲା ମୁଁ ଜାଣିନାହିଁ କି ମୁଁ ମନ୍ଦିରରେ ନଥିଲି ସେଦିନ।
କନ୍ଧମାଳ ବାଲିଗୁଡ଼ା ବ୍ଲକ ଉଗାମୁଣ୍ଡା ମହାମାୟୀ ମନ୍ଦିରରେ ଗତ ଶନିବାର ଏମିତି ଘଟଣା ଘଟିଛି, ଯାହା ଏବେ ଭାଇରାଲ ହେବା ପରେ ସାମ୍ନାକୁ ଆସିଛି। ବାଲିଗୁଡ଼ାର ଦିବ୍ୟାଙ୍ଗ ଯୁବକ ଭବାନୀ ଶଙ୍କର ନନ୍ଦକୁ ଝାମୁରେ ଝୁଲାଇ ଏମିତି ପୋଡ଼ି ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଆଉ ଘଟଣାକୁ ଚାପି ଦେବାକୁ ଡାକ୍ତରଖାନାକୁ ନେଇନଥିଲେ, ପୋଲିସ ବି ଟେର ପାଇନଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ପୋଲିସ ଭବାନୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ତାଙ୍କ ଶରୀରର 60% ପୋଡ଼ିଯାଇଛି। ବାଲିଗୁଡ଼ା ପୋଲିସ ଏନେଇ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଇଏ ଘଟଣାରେ ଜଣେ ଇଞ୍ଜର୍ଡ ହେଇଛି, ସେ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ଏ ଘଟଣା ବିଷୟ ଜାଣିଲା ପରେ ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଅନ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ଏତଲା ହେଇନାହିଁ, ଆମେ ପୁଲିସ ତରଫରୁ କେସ୍ ରେଜିଷ୍ଟର କରିକି ଆକ୍ୟୁଜଡକୁ ଧରାଯିବ।
ଭବାନୀ ଶଙ୍କର ପକ୍ଷାଘାତରେ ଆକ୍ରାନ୍ତ ଥିଲେ। ଆଉ ତାଙ୍କୁ ଭଲ କରିବାକୁ ମା ମହାମାୟୀ ସ୍ୱପ୍ନାଦେଶ କରିଛନ୍ତି କହି ଝୁଣା ଝାମୁରେ ଝୁଲାଇଥିଲେ ମନ୍ଦିର ପୂଜକ। ପୁଣି ପୋଡ଼ିଯିବା ପରେ ମେଡିକାଲ ନ ନେଇ ମନ୍ଦିର ପରିସରରେ ପକାଇ ରଖିଥିଲେ, ଯାହା ତାଙ୍କ ପୋଡ଼ା ଘାକୁ ଅଧିକ ଗୁରୁତର କରିଦେଇଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦିବ୍ୟାଙ୍ଗ ଭବାନୀ ଶଙ୍କର ଅଧିକ ମାତ୍ରାରେ ଦିବ୍ୟାଙ୍ଗ ହୋଇଗଲେ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ନ୍ୟୁଜ୍ 7।
ସ୍କୁଲ ରେଜିଷ୍ଟରରେ ନାଁ ଗଡୁଛି, ହେଲେ ଭିକ ମାଗୁଛି ଚତୁର୍ଥ ଶ୍ରେଣୀର ଛାତ୍ରୀ। ପାଠ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଭିକ ମାଗିବାକୁ ବାଧ୍ୟ କରୁଛି ପରିବାରର ଅବସ୍ଥା। ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି, ଅପରେସନ ମୁସ୍କାନ ପରି ଭଳି କାର୍ଯ୍ୟକ୍ରମ ଚାଲୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଝିଅଟି ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା।
କୁନି ଝିଅଟେ ଜେଜେମା ପାଖରେ ଭିକ ଥାଳି ଧରି ବସିଛି, ଆଉ ତା ପାଖରେ ରିମୋଟ କାର୍ ଧରି ଖେଳୁଛି ତାରି ଭଳି ଆଉ ଗୋଟିଏ କୁନି ପିଲା। ଆଉ ଏପଟେ ଦେଖନ୍ତୁ, ତାରି ବୟସର ପିଲାମାନେ କେମିତି ସ୍କୁଲରେ ହସଖୁସିରେ ଖେଳୁଛନ୍ତି। ଏଠି ଶୈଶବର ପାର୍ଥକ୍ୟ, ଦାରିଦ୍ର୍ୟ ଦେଇଛି ଦୁଃଖ, ଯେଉଁଥିପାଇଁ ସ୍କୁଲ ଯାଇ ଖେଳକୁଦ କରିବା ପରିବର୍ତ୍ତେ ଜେଜେମା ସାଙ୍ଗରେ ଭିକ ଥାଳି ଧରି ଦୁଆର ଦୁଆର ବୁଲୁଛି ଏଇ କୁନି ଝିଅ। ଚତୁର୍ଥ ଶ୍ରେଣୀରେ ନାଁ ଗଡୁଛି, ହେଲେ ଜେଜେମା ସାଙ୍ଗରେ ବୁଲି ବୁଲି ଭିକ ମାଗୁଛି ଜଗତସିଂହପୁର ନାରଦିଆ ଗାଁର ଏ ଝିଅ। ସାତ ପ୍ରାଣୀ କୁଟୁମ୍ବକୁ ନେଇ ହସୁଥିଲା ପରିବାର। ଅନ୍ୟ ପିଲାଙ୍କ ଭଳି ଏବେ ବି ଯାଉଥିଲା ନିୟମିତ ସ୍କୁଲ, କିନ୍ତୁ ବର୍ଷକ ତଳେ ପରିବାର ଉପରେ ଖସି ପଡ଼ିଲା ଦୁଃଖର ପାହାଡ଼। ବାପା ଚାଲିଗଲେ। ତା ପରଠୁ ଝିଅଟିର ଦୁଇ ଭଉଣୀ ଓ ମା ମୂଲ ଲାଗିବାକୁ ଯାଉଥିବା ବେଳେ ପାଠ ପଢ଼ାରେ ଡୋରି ବାନ୍ଧି ଜେଜେମା ସାଙ୍ଗରେ ବାରଦୁଆର ବୁଲୁଛି ସେ।
କାମ କରୁ ଆଉ ଭିକ ମାଗୁ, ଜେଜେ ଗଛ ଚଢ଼ୁ, ଏତିକି। ସ୍କୁଲ ସେଦିନ ଯାଉନି, ଗୋଡ଼ କିଏ ଚଳଉନାହାନ୍ତି। ଭିକ ମାଗିଲେ ଘର ଚଳିବି, କେମିତି ସ୍କୁଲ ଯିବି?
ବାପା ମୋର ବୁଢ଼ା ମରିଗଲା, ପୁଅମାନେ ହତାଶ କରିଦେଲେ, ଘର ଫର ନେଇଗଲେ, ଆଉ କ'ଣ କରିବି ଏମିତି ଭିକ ଦୁଃଖ ମାଗିରି।
ସ୍କୁଲରେ ସିନା ନାଁ ଗଡୁଛି, ହେଲେ ଅର୍ଥ ଅଭାବରୁ ଝିଅଟି ସ୍କୁଲ ଯାଇପାରୁନି। ରାତି ପାହିଲେ ପେଟ ଚିନ୍ତା ସାରା ପରିବାରକୁ ଘାରିଥାଏ। ଯେଉଁଠି ପେଟକୁ ଭାତ ମୁଠାଏ ମିଳୁନି, ସେଠି ପାଠପଢ଼ା କଥା କିଏ ପଚାରେ?
ଘଟଣା ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ, ଆଉ ସେମାନଙ୍କ ଉତ୍ତର ଥିଲା ଏମିତି।
ତା ବାପା ମରିଯାଇଛି, ସେ ବେଳେ ବେଳେ ସ୍କୁଲକୁ ଯାଏ, ଭିକ ମାଗିକିରି ଚଳନ୍ତି। ଆଉ ସେ ସେମିତି ଭାରି ହଇରାଣରେ ଚଳନ୍ତି। ମା ସାଙ୍ଗରେ ଗାଁ ଗଣ୍ଡାକୁ ଯାଉଛି, ଭିକ ମାଗିବାକୁ ଯାଉଛି।
ଚତୁର୍ଥ ଶ୍ରେଣୀରେ। ମୁଁ ତା ଭିକ୍ଷା ମାଗିବାର ମୁଁ କେବେ ଦେଖିନି କି ଖବର ଜାଣିନି। ମୁଁ ଯାଇକି ତାଙ୍କ ମାଆକୁ ସାକ୍ଷାତ କରିବି, କାହିଁକି ସେ ଭିକ୍ଷା ମାଗିବାକୁ ନେଇଥିଲେ ଯାଇକି।
ତା ଡିଟେଲ ଡାଟା ଆଣିବେ, ଆମେ କେମିତି ତାକୁ ରିହାବିଲିଟେଟ୍ କରିବୁ, କେମିତି ସେ ଭିକ୍ଷା ବୃତ୍ତି ନ ନେଇକି ସେ ସ୍କୁଲକୁ ଆସିବ ସବୁବେଳେ, ଏବଂ ସେ ବ୍ୟବସ୍ଥା ମୁଁ ନିଶ୍ଚୟ ଗ୍ରହଣ କରୁଛି। ଏବଂ ଯଦି ଆବଶ୍ୟକ ପଡ଼େ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ବି ହେବି ଏବଂ ତା ପାଇଁ ସୁଇଟେବୁଲ୍ ପଦକ୍ଷେପ ନେବି, ଯେମିତି ବି ସେ ପିଲାଟି ଆଉ ଭିକ ମାଗିବାକୁ ଯାଏନି।
ସର୍ବଶିକ୍ଷା ଅଭିଯାନରେ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହୋଇଥିବା ବେଳେ ସରକାର ସ୍କୁଲରେ ଚଳାଇଛନ୍ତି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ପୁଣି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପରୀ ଏବଂ ମୁସ୍କାନ ଭଳି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। କିନ୍ତୁ କଅଁଳ ବୟସରେ ଏହି କୁନି ପିଲାଟି ଭିକ ମାଗିବା ସରକାରଙ୍କ ସବୁ ଯୋଜନାକୁ ଯେମିତି ଉପହାସ କରୁଛି।
ପିଲାମାନେ ସବୁଦିନ ସ୍କୁଲ ଯିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ନାରଦିଆ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲକୁ ନ ଯାଇ ଛାତ୍ରୀ ଜଣକ ଭିକ ମାଗିବା ଘଟଣା ଏକ ଦୁଃଖଦ ଏବଂ ଲଜ୍ଜାଜନକ ପରିତାପର ବିଷୟ ପାଲଟିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ଛାତ୍ରୀ ଜଣକ କିପରି ଭିକ୍ଷାବୃତ୍ତିରୁ ନିବୃତ୍ତ ରହିବେ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଏବେ ବି ମାଥିଲି ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ୍। ଓଡ଼ିଶା ପୋଲିସ ସହ ଏସ୍ଓଜିର 2 ପ୍ଲାଟୁନ୍ ଫୋର୍ସ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଗୁରୁବାର ମହୁପଦର ପଞ୍ଚାୟତର ତୁଳସୀ ପାହାଡ଼ରେ ମାଓବାଦୀ ରହିଥିବା ଗୁଇନ୍ଦା ସୂଚନା ପାଇ କମ୍ବିଂ ଅପରେସନ କରିଥିଲେ ମାଲକାନଗିରି ଏସ୍ପି।
ମାଲକାନଗିରିର ମାଥିଲି ଥାନା ମହୁପଦର ପଞ୍ଚାୟତ ତୁଳସୀ ପାହାଡ଼ରେ ଚାଲିଥିଲା ମାଓ ମେଳି। ପ୍ରାୟ 20 ଜଣ ମାଓବାଦୀ ଗ୍ରାମବାସୀଙ୍କୁ ଧରି ଏକ ମେଳି ଚଳାଇଥିଲେ। ଗୁଇନ୍ଦା ସୂଚନା ପାଇ ମାଲକାନଗିରି ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ମାଲକାନଗିରି ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଦେଇଥିଲେ ଅପରେସନ। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହେବା ପୂର୍ବରୁ ଚକମା ଦେଖାଇଥିଲେ ମାଓବାଦୀ। ଗାଁ ଲୋକଙ୍କୁ ଢାଲ କରିଥିଲେ ଆଉ ପୋଲିସ ନାଚାର ହୋଇଯାଇଥିବା ବେଳେ ସେ ସ୍ଥାନରୁ ଚମ୍ପଟ ମାରିଥିଲେ ମାଓବାଦୀ। ଏମାନଙ୍କୁ ସିଧାସଳଖ ଫାୟାରିଂ କରିପାରିନଥିଲା ପୋଲିସ, କାରଣ ପୋଲିସ ଗୁଳି ଚଳାଇଥିଲେ ମାଓବାଦୀଙ୍କ ସହିତ ବହୁ ନିରୀହ ଗ୍ରାମବାସୀ କ୍ଷତିଗ୍ରସ୍ତ ହୋଇଥାନ୍ତେ।
15-20 ମାଓଇଷ୍ଟ ମାନେ ତାଙ୍କର ଯେଉଁ ୟୁନିଫର୍ମରେ ଗାଁ ଲୋକ ସହିତ ଭେଟୁଛନ୍ତି। ସେ ଅପରେସନ ସମୟରେ ଯେତେବେଳେ ସେ ସ୍ପଟକୁ ପହଞ୍ଚିଲେ ତ ସେଥିରେ ମାଓବାଦୀମାନେ ଆଉ ଗାଁ ଲୋକମାନେ ମିଶିକରି ଥିଲେ। ତାର ଲାଭ ନେଇକରି ମାଓବାଦୀମାନେ ବଞ୍ଚିକରି ସେଠିରୁ ଫେରାର ହେବା ପାଇଁ ସକ୍ଷମ ହେଇଯାଇଥିଲେ।
ଏ ଏକ୍ସଚେଞ୍ଜ ଅଫ୍ ଫାୟାର ଦଲଦଲି ଗୁଗାପଦର ଗାଁ ପାଖରେ ହେଇଥିଲା। ସେ ଫାୟାରିଂ ଟାଇମରେ ଫାୟାରିଂ ପୋଲିସ ତରଫରୁ ରେଷ୍ଟ୍ରିକ୍ଟେଡ ଥିଲା, ଯେହେତୁ ସେଇଟା ସିଭିଲିଆନ ଲୋକରେ ପ୍ରେଜେନ୍ସ ବେଶୀ ଥିଲା।
ଶୁକ୍ରବାର ସକାଳୁ ସକାଳୁ ମାଥିଲି ପଞ୍ଚାୟତ ତୁଳସୀ ପାହାଡ଼କୁ 2 ପ୍ଲାଟୁନ୍ ଏସ୍ଓଜି କମାଣ୍ଡୋ ଘେରି ରହି ଚଳାଇଥିଲେ ସର୍ଚ୍ଚ ଅପରେସନ। ତୁଳସୀ ପାହାଡ଼ଟି ଅଧା ଓଡ଼ିଶା ସୀମାରେ ଓ ଅଧା ଛତିଶଗଡ଼ ସୀମାରେ ରହିଛି। ଛତିଶଗଡ଼ ପୋଲିସ ସହିତ ସମନ୍ୱୟତା ରକ୍ଷା କରି ସର୍ଚ୍ଚ ଅପରେସନ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି।
ଦୁଇଟା ୟୁନିଟ୍ ଏସ୍ଓଜିକୁ ସେଥିରେ କମ୍ବିଂ ଅପରେସନ ପାଇଁ ଆମେ ପଠାଇଛୁ। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ସେ ଏରିଆରେ ଚାଲିଛି।
କେବଳ ମାଲକାନଗିରି ନୁହେଁ, ମାଓ ପ୍ରବଣ ଅନ୍ୟ ଜିଲ୍ଲାରେ ମାଓ ହିଂସା କମାଇବାକୁ ପୋଲିସ ସହିତ ବିଏସ୍ଏଫ୍ର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଗକୁ ଅନ୍ୟ ମାଓ ପ୍ରବଣ ସ୍ଥାନମାନଙ୍କରେ କୁମିଂ ଅପରେସନ ଜୋରଦାର କରାଯିବ ବୋଲି ଡିଜି ପ୍ରକାଶ କରିଛନ୍ତି।
ଆମେ ଏଇ ପଟରୁ ହିଁ ଏବେ ଅଧିକ ସଂଖ୍ୟାରେ ଅପରେସନ୍ସ ଲଞ୍ଚ କରୁଛୁ ଆଉ ଏରିଆ ଡମିନେସନରେ ମଧ୍ୟ ଆମର ବର୍ତ୍ତମାନ ଏକ୍ସରସାଇଜ ଆଉ ବଢ଼ିବ। ଆମର ଉଦ୍ଦେଶ୍ୟ ହେଉଛି ଯେ ସମ୍ପୂର୍ଣ୍ଣ କଟ୍ ଅଫ୍କୁ କେମିତି ଆମେ ନକ୍ସଲ ପ୍ରେଜେନ୍ସରୁ ମୁକ୍ତ କରିପାରିବା।
ଗତ କିଛି ମାସ ଧରି ମାଲକାନଗିରି ଓ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମାଓ ହିଂସା କମିବାରେ ଲାଗିଛି। ରାଜ୍ୟରେ ଥିବା ମାଓ ସଂଗଠନର ବହୁ ହାର୍ଡକୋର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେପଟେ ଗୁରୁପ୍ରିୟା ସେତୁ ସ୍ଥାପନ ଯୋଗୁଁ କଟ୍ ଅଫ୍ ଏରିଆରେ ପୋଲିସ ପ୍ରବେଶ ସହଜ ହୋଇପାରିଛି। ମାଲକାନଗିରିରୁ ରଞ୍ଜିତ ଶାହ, ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭୋଟ ପାଇଁ ରାହୁଲ ଗାନ୍ଧୀ ଏବେ ମନ୍ଦିର ମୁହାଁ ଆଉ ନରେନ୍ଦ୍ର ମୋଦି ଏବେ ମସଜିଦ୍ ମୁହାଁ। କୈଳାସ ମାନସରୋବରରେ ଶିବ ଆରାଧନା କରିଥିଲେ ରାହୁଲ, ଆଉ ଆଜି ମୋଦି ପହଞ୍ଚିଥିଲେ ଇନ୍ଦୋରର ମସଜିଦ୍। ଇମାମ ହୁସେନଙ୍କ ବଳିଦାନକୁ ମନେ ପକାଇ ଏଠାରେ ଆୟୋଜନ କରାଯାଇଥିଲା ଆଶାରା ମୁବାରକା।
ଦାଉଦି ବୋହରା ଗୋଷ୍ଠୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦାଉଦି ବୋହରା ଗୋଷ୍ଠୀର ପ୍ରଶଂସାରେ ଶତମୁଖ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ଇତିହାସ ସହିତ ଏମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ। ଦାଉଦି ବୋହରା ଗୋଷ୍ଠୀ ପକ୍ଷରୁ ଚଦର ଦେଇ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଦିନେ ମୁସଲମାନଙ୍କୁ ଟୋପି ପିନ୍ଧିବାକୁ ମନା କରିଦେଇଥିଲେ ମୋଦି, କିନ୍ତୁ ମୋଦିଙ୍କ ଚାଦର ସମ୍ବର୍ଦ୍ଧନାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ଯେମିତି ରାହୁଲଙ୍କ କୈଳାସ ମାନସରୋବର ଯାତ୍ରାକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ନେଟ୍ ଦୁନିଆରେ ଚର୍ଚ୍ଚା ଭୋଟ ପାଇଁ କିଏ ମନ୍ଦିରରେ ତ ଆଉ କିଏ ମସଜିଦରେ। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ନୂଆଖାଇର ମାହୋଲ। ଘରେ ଘରେ ବନ୍ଧୁବାନ୍ଧବ, ପିଠାପଣା ସହ ଚାରିଆଡ଼େ ନାଚଗୀତର ଆସର। ସବୁଠି ଆନନ୍ଦ ଉଲ୍ଲାସର ସହ ଏହି କୃଷିଭିତ୍ତିକ ଗଣପର୍ବକୁ ସ୍ୱାଗତ କରିଛନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ସହ ନୂଆ ଖାଇଛନ୍ତି ଲୋକେ। ପରେ ପରେ ଆୟୋଜିତ ହୋଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ଏହାସହ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।